ଦେଖନ୍ତୁ, ଆମେ କ'ଣ କ'ଣ ଯେଉଁ କାଲି ସପିଂ କରିବାକୁ ଯାଇଥିଲୁ ନା, ସେଇ ଯେଉଁ ସପିଂ ମଲ୍ରୁ ଯେଉଁ ଆଣିଲୁ ଆମେ ଦେଖେଇବୁ। ଦେଖନ୍ତୁ କ'ଣ କ'ଣ ଧରିକି ଆସିଲି, କେଉଁ ଶାଢ଼ୀ କଲେକ୍ସନ୍ କଲୁ, କେଉଁ ସାର୍ଟ ପ୍ୟାଣ୍ଟ ଆଣିଲୁ। ରାଜ ମନ୍ଦିର ହେଇଛି ଭଉଣୀ ପାଇଁ, ମୋ ପାଇଁ ଆଉ ଭାଇ ଆଣି ଦେଇଛନ୍ତି। ଏଇଟା ହେଉଛି ମୋ ଲଗା, ଦେଖିଥିଲେ ସେଠି ଆପଣଙ୍କୁ ସବୁ ଦେଖେଇଥିଲି। ଦେଖନ୍ତୁ କେମିତି ଲାଗୁଛି, ସମସ୍ତେ କମେଣ୍ଟରେ କହିବେ। ଏଇଟା ହେଉଛି ମୋ ଲଗା, ଦେଖନ୍ତୁ ଆର ବ୍ରାଣ୍ଡ ଲାଇନ୍ ଟାଇପ୍ର। ଆଉ ଏଇଟା ହେଉଛି ମୋର ମିଷ୍ଟରଙ୍କ ପାଇଁ,
ଜିଜୁ ପାଇଁ।
ତା ଜିଜୁ ପାଇଁ। ଏଇଟା ଡ୍ରେସ୍ଟା ମୋ ବଡ଼ ପୁଅର, ଖୋଲିକି ଦେଖା। ଏଇଟା କାଲି ତ ଚଏସ୍ କରାହେଲା। ଏଇଟା ହେଉଛି ମୋ ବଡ଼ ପୁଅର ଡ୍ରେସ୍। ହଁ, ତାପରେ ସେ ମେରୁନ୍ଟା ହେଉଛି ସାନ ପୁଅର। ହେଲା, ଏମିତି ଟାଇପ୍ର ଅଛି। ହଁ, ସେଇଟା ତ ମୋ ଶାଢ଼ୀ ଦେଖିଲେ, ସେ ଶାଢ଼ୀଟା କେମିତି ଲାଗୁଛି କହିବେ। ଏଇ ଶାଢ଼ୀଟା ମୋର, ଦେଖେନ ଖୋଲିକିରି ଦେଖନ୍ତୁ, ଏମିତି ଟାଇପ୍ର ଏ ଶାଢ଼ୀଟା ଦେଖିଲେ ଭଲ ଲାଗୁଛି ନା ଏମିତି? ହଁ, ଏଇ ଶାଢ଼ୀଟା ମୋର, ମୁଁ ଆଣିଲି ଏଇଟା ଚଏସ୍ କରିକିରି। ଆଉ ଏତିକି ତ ମୋର ସପିଂ ହେଲା, ଆମେ ମା ପିଲା ଚାରି ଜଣଙ୍କର। ଏଇଟା ଭାଇଙ୍କ ପାଇଁ ଗୋଟେ ଟି ସାର୍ଟ ଅଣା ହେଲା। ଏଇଟା ମୋ ଭାଇଙ୍କ ପାଇଁ ଅଣା ହେଲା ଟି ସାର୍ଟଟା, ଏ ସରି, ଟି ସାର୍ଟଟା କହୁଛି, ସାର୍ଟଟା। ଚଷମାଟା କେଉଁଠି ରଖିଦେଇଛି ବା। ଏଇଟା ହେଉଛି ମୋ ଭଉଣୀର, ସେ ଏଇଟା ଚଏସ୍ କଲା। ଏଇଟା କି ଭାଓଲେଟ୍ କଲର୍ଟା ଦେଖନ୍ତୁ, ଏମିତି ଟାଇପ୍ର ଅଛି। ଏଇଟା ସବୁ ୱାର୍କ ଅଛି ତାର ମଧ୍ୟ। ତା ଏଇଟା ଥିଲା ଜୋଇଁଙ୍କ ପାଇଁ, ତାର ମିଷ୍ଟର ପାଇଁ ରଖାହେଇଛି, ଭାଇ ଆଣି ଦେଇଛନ୍ତି। ହଁ, ଦେଖିଲେ କଲର୍ଟା ମସ୍ତ ଲାଗୁନି? ଭଲ ଅଛି। ଆଉ ତା ପୁଅ ପାଇଁ ମଧ୍ୟ ଆସିଛି। ତା ପୁଅ ପାଇଁ ଏଇଟା ଆସିଥିଲା, କିନ୍ତୁ ତାକୁ ଛୋଟ ହେଲା, ରିଟର୍ଣ୍ଣ କରାହେବ। ଏଇଟାକୁ ରିଟର୍ଣ୍ଣ କରିବା। ତ ଆମେ ସିଆଡ଼େ ପଳେଇଥିଲୁ ଆଉ ରିଟର୍ଣ୍ଣ କରାହେଇନି। ଏଇଟା ଭଉଣୀ ଆଣିଛି ତାର ଆଉ ଗୋଟେ ଦୁଇଟା ଶାଢ଼ୀ ତାର ହେଲା। ସାଙ୍ଗମାନେ, କେମିତି ଲାଗୁଛନ୍ତି କହିବେ। ହେଲା, ଏଇ ଶାଢ଼ୀର ଲୁକ୍ଟା ଏଇଭଳିଆ। ଏ ଶାଢ଼ୀର ଲୁକ୍ଟା ଏଇଭଳିଆ ଅଛି। ଏଇ ଶାଢ଼ୀଟା ଏଇଭଳିଆ ଅଛି। ଏଇଟା ଆଞ୍ଚଲଟା। ହେଲା, ଦେଖିଲେ ଏଇସବୁ ଶାଢ଼ୀ ଯେଉଁ ଶାଢ଼ୀ ଦୋକାନ ଆଣିଲୁ ନା, ସବୁ ଦେଖେଇ ନଥିଲି ଆପଣମାନଙ୍କୁ, ଦେଖେଇଦେଲି ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Lifestyle. ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଉ ଜାଣିଛନ୍ତି ତ ମୁଁ ଆସିଛି ଭାଇ ଘରକୁ ଯାଉଛି ଆଜି ମୁଁ ଘଟଗାଁ। ନୂଆ ସକାଳର ଭିଡ଼ିଓଟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଘଟଗାଁ। ଆଉ ଏଇଟା ତ ମୁଁ ଏଇଠୁ ହିଁ ଷ୍ଟାର୍ଟ କଲି, ଗାଧା ପାଧା ସରିଗଲାଣି, ଯିବା। ଆଉ ଚାଲନ୍ତୁ ଯିବା, ଆମ ପିଲାମାନେ ସବୁ ରେଡ଼ି ହେଇଗଲେଣି, ଯିବୁ ଆଉ। କ'ଣ ଏମିତି ସ୍ମେଲ୍? ଚାଲନ୍ତୁ ଯିବା ଘଟଗାଁ। ଘଟଗାଁ ଗଲେ ଆସିକି ଆପଣମାନଙ୍କୁ ମୁଁ ଭେଟଉଛି, ଘଟଗାଁରେ କେମିତି କ'ଣ କରିବୁ। ଚାଲ ଆଚ୍ଛା ରେ। ହଉ ତ ପଡ଼ିଯାଇଛି। ବସ୍ରେ ହିଁ ଯିବୁ, ଦେଖାଉଛି ଗଲେ ଘଟଗାଁ ଭେଟିବା ସାଙ୍ଗମାନେ। ଏମିତି ଚାଲନ୍ତୁ। ପିନ୍ଧିଲା ରେ ଚପଲ ପିନ୍ଧନି, ମୁଁ ତ ପିନ୍ଧିକି ରେଡ଼ି। ଚାଲନ୍ତୁ ଯିବା। ଏଇ ଛିଡ଼ା ଗୋଟେ ଫଟୋ କାଢ଼ି ନେଲୁ ମା ପିଲା ସବୁ। ଚାଲନ୍ତୁ ଯିବା, ଚାଲ ଗେଟ୍ ଆଉଟ୍ ଦେ। ଆସ, ଚାଲ ସେପଟ ସାଇଡ଼୍ ଯିବା, ବ୍ରିଜ୍ର ସେପଟ ସାଇଡ଼୍ ଗଲେ ବସ୍ ମାନେ ସବୁ ଆସୁଥିବ, ଯିବା ଭାରି ଘଟଗାଁ। ଘଟଗାଁରେ ପହଞ୍ଚିଲେ ଆପଣମାନଙ୍କୁ ଭେଟଉଛି। କେନ୍ଦୁଝର ଆସିଛୁ ମାନେ ତ ଘଟଗାଁ ଯିବୁ, ଯିବାଟା ହିଁ ଯିବୁ ନା ମାଆଙ୍କ ପୀଠକୁ। ସମସ୍ତଙ୍କ ପାଇଁ ମୋର ୟୁଟ୍ୟୁବର ଫ୍ୟାମିଲିମାନଙ୍କ ପାଇଁ ମୁଁ ମାଆଙ୍କ ପାଖେ ଡାକିଦେବି। ଚାଲନ୍ତୁ ଯିବା। ଛକ ଏଠି ବଢ଼ିଆ ଚିତ୍ରଟେ କରାହେଇଛି। ହଁ ନା, ଖାଲି ତ ନ କରିକି ରହିଯିବୁ। ଆଉ ଗୋଟେ ଆନନ୍ଦପୁର ଯିବା ରାସ୍ତା। ଏଇ ରାସ୍ତାରେ ଗଲେ ଆନନ୍ଦପୁର, ଏପଟେ ଗଲେ ଆମର ଘଟଗାଁ, ଏପଟେ ଭୁବନେଶ୍ୱର। ଆମେ ସବୁ ୱେଟ୍ କରୁଛୁ ଘଟଗାଁ ଯିବା ପାଇଁ। କେତେ ରେସ୍, ବାପରେ, ପୁରା ରେସ୍ ଅଛି। ଆମେ ସବୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଓହ୍ଲି ପଡ଼ିଲୁ ଘଟଗାଁରେ। ଯିବା ସେଇ ପାଖାପାଖି ଗଲେ କିଣିବା ହେଲା। ଘଟଗାଁ ଯିବା, ପିଲାମାନେ ଚାଲୁଛନ୍ତି।
ତ ତୁମେ ଖାଲି ନଡ଼ିଆ ତାକୁ ନେଇ ଦିଆହବ, ନଡ଼ିଆ ଧୂପ ସିନ୍ଦୁର ଯେତିକି ଦେଇପାରିବେ।
ନେଇଯାଅ, ନେଇଯାଅ ସବୁ। ଏମିତି ସବୁ ବିକ୍ରି ଚାଲିଛି। 10 ଲେଖା ନଡ଼ିଆ। ସେ ସାଇଡ଼୍ ମଧ୍ୟ ଏମିତି ସବୁ ଦାଣ୍ଡରୁ ନେବା ନଡ଼ିଆ ସବୁ ତ। ଆଉ ଗୋଟେ ଦିଅନ୍ତୁ। ଆମ ମା ପିଲା ତିନି ଜଣ ବା, ଆଉ ଅଲଗା ଅଲଗା କୁଆଡ଼େ ରହିଲା? ଗୋଟେ ଫ୍ୟାମିଲି ବା। ମାଙ୍କ ପାଖକୁ ଯିବା। ସେ ଭିତରକୁ ତ କ୍ୟାମେରା ଏଲାଉ ନାହିଁ ନା ଆଜ୍ଞା?
ଫଟୋ ଉଠେଇବେ, ମୋବାଇଲ ନେଇଯାଆନ୍ତୁ, ଦୁଆର ଫଟୋ ଉଠେଇ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡ ରଖିଦେବେ।
ତାରିଣୀଙ୍କ ପୀଠ, ମା ସମସ୍ତଙ୍କୁ ଅନେଇ ରହିଥାନ୍ତୁ। ଘଟଗାଁ ତ ମୁଁ ଚାଲିଲି। ସେଇଠି ରଖିବା, ମାନେ ଭିତରକୁ ତ ଏଲାଉ ନାହିଁ, ପଦାରେ ହିଁ ରଖିବା। ମନ୍ଦିର ଭିତରକୁ ଯାଇକି ଆସିଲା ପରେ ଫଟୋ ଉଠେଇବା ଆଉ ନା କ'ଣ? ଏପଟେ ଟିକେ ଅନା ତ ମଣ୍ଟୁ। ଦେଖନ୍ତୁ। ଏଇଟା ଜୋତା ରଖିବା ଷ୍ଟାଣ୍ଡ ନା, ବିନା ମୂଲ୍ୟରେ, ବିନା ମୂଲ୍ୟରେ ଜୋତା ରଖିବା ଷ୍ଟାଣ୍ଡ। ସବୁ ବାହାରି ପଡ଼ୁଛି। ମନ୍ଦିର ଖୋଲା ସବୁ ମା ମା ଲେଖା ହେଇଛି। ଭୋଗ ଥାଳି, ଚୁନି, ଏରା ସବୁ ଖୋଳ ଯାକ ସବୁ ପକେଇଦେବା। ନେ ବୁଲା, କେତେ ଲୋକ ଦେଖନ୍ତୁ। ସବୁ ପଳେଇ ଆସିଲୁ ମାଙ୍କ ପାଖକୁ ଯିବା ପାଇଁ। ଟିକଟ କାଟିକି ଯିବେ, ମାନେ ପୂଜା ଥାଳି ଧରିକିରି ଏଣ୍ଟ୍ରି। ମାଙ୍କର ପ୍ରବେଶ କଲାବେଳେ ଲେଫ୍ଟ ସାଇଡ଼୍ ପଡ଼ିବ। ଏମିତି ସବୁ ପାଖରେ ଘୋଡ଼ା ପୁରା ସାତଟା ସାତଟା ନା, ହଁ, ସାତଟା ଘୋଡ଼ାରେ ଘଟଗାଁ। ମୁଁ ଅଛି, ଆସ ଦେଖ। ଏସବୁ ଫଟୋ ଉଠେଇବା ପାଇଁ। ଦେଖାଯାଉଛି। ମା ତାରିଣୀ ପୀଠ ଘଟଗାଁ। ସେଠି ବୁଲା, କେତେ ବଡ଼ କଳସ ଦେଖ, କେତେ ବଡ଼ କଳସ ଏମିତି ସବୁ କରାହେଇଛି। ସେଟା ଏଣ୍ଟ୍ରିଟା, ଭିତରକୁ ତ ମୋବାଇଲ ଏଲାଉ ନାହିଁ। ମାଆଙ୍କଠୁ ଗୋଟେ କ୍ୟାପଚର୍ କରିଛି। କଳସ ଦେଖ। ମୋର ଫଟୋ ଉଠେଇଲୁ? ସେଠି ଅଛି, ସେଠି ଚିଣ୍ଟୁ ଅଛି। ଏଠି ଆସ। ଏଇଟା ଆମର ପୂଜା ସରିଲା ସାଙ୍ଗମାନେ। ଏଇଟା ତ ଏଣ୍ଟ୍ରି ବାର। ଆଉ ଆମ ପିଲା ସେ ସାନ ଅଛି, ସେଠି ଅଛି, ସେ ଜୁମ୍ କରେ। ଏଇ ସେଠି ସେ ଅଛି।
ସବୁ କେତେ ବଡ଼ କଳସ କରାହେଇଛି ତ ସେଠି ମାଆଙ୍କ ପାଖରେ। ଚାଲନ୍ତୁ, କେତେଟା ଫଟୋ ଉଠେଇଦେବା, ତାପରେ ଯିବା। ଆଉ ଫଟୋ ଉଠେଇ ସାରିଲା ପରେ ଯିବା ମାଆଙ୍କର। ଏଇଟା ଏପଟେ ସବୁ ଚୁଟି କାଟୁଛନ୍ତି, ଯିଏ ଚୁଟି କାଟିବେ ଏପଟେ ସବୁ କାଟନ୍ତି ଚୁଟି। ଆଉ ହେଲା, ଏମିତି ସବୁ ଫଟୋ ଉଠେଇବା ପାଇଁ ମାଆଙ୍କ ପାଖରେ ଅଛି। କ୍ୟାମେରା ନିଷେଧ। ଆମେ କ୍ୟାମେରା, ସରି, ହଁ, ମୋବାଇଲ ଆଉ ଭେନିଟି ନେଇକି ସେଠି ରଖିଦେଇଥିଲୁ। ମାନେ ଭେନିଟି କି 20 ଟଙ୍କା ଆଉ ମୋବାଇଲ କି ହେଉଛି 10 ଟଙ୍କା ଏମାନେ କରିଛନ୍ତି। ଆଉ ଜୋତା ଷ୍ଟାଣ୍ଡ ତ ଯେଉଁଠୁ ଆଣିଥିଲୁ ସେଠି ରଖିଦେଇଥିଲୁ ଜୋତା ଷ୍ଟାଣ୍ଡରେ। ଏଇ ଦେଖନ୍ତୁ କେତେ ବଡ଼ କଳସ। ଫଟୋ ଗୋଟେ ଖିଚିଦେବା ମାଆଙ୍କ ପାଖରେ। ଏଇଠି ପୁରା ନଡ଼ିଆ ପକାଇବ ମାନେ ତାର ଭଣ୍ଡାର ଭିତରକୁ ଯିବ ମାଆଙ୍କର। ସବୁ ଅଛି ବ୍ୟବସ୍ଥା। ଚାଲନ୍ତୁ ଯିବା। ମୋର ପୂଜା ଥାଳି ସରିଲା ମାଆଙ୍କ ପାଖରେ। ଆଉ ମାଆଙ୍କଠୁ ତ ମୁଁ ପୁରା ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଦେଇଛି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ସାଙ୍ଗମାନେ, ଆପଣମାନେ ମଧ୍ୟ ମାଆଙ୍କର ଦର୍ଶନ କରିଦିଅନ୍ତୁ। ସେ ଭିତରକୁ ତ ଏଣ୍ଟ୍ରି ନାହିଁ, କିନ୍ତୁ ଯେତିକି କ୍ୟାପଚର୍ ହେଇଛି ସବୁ କ୍ୟାପଚର୍ କରିନେଇଛି। ହେଲା, ଚାଲନ୍ତୁ ଯିବା। ପିଲାମାନଙ୍କ ସାଙ୍ଗରେ କେତେଟା ଫଟୋ ଉଠେଇଦେବି, ତାପରେ ଯିବା ଆଉ ବାହାରକୁ। ସେଇଟା ତ ସେପଟେ ଶିବ ଠାକୁରଙ୍କ ମନ୍ଦିର, ସେପଟେ ଗଲେ ଦେଖେଇବା। ଏଇଠି ଦେଖାଉଛନ୍ତି, ଦେଖେଇଦେବା ସବୁ। ଦି ଭାଇ ଅଛନ୍ତି ଏଠି, ଫଟୋ ଉଠା ଏଠି ଚାଲିଛି ଏମାନଙ୍କର। ତଳକୁ ଖସା ମୋବାଇଲଟା, ମୋବାଇଲଟା ତଳକୁ କାଢ଼େ। ଦି ଜଣ ଦି ପୁଅଙ୍କର ଫଟୋ ଉଠେଇଦେଲି। ହଁ, ଦେଖନ୍ତୁ, ଏଠି ଲେଖା ହେଇଛି। ଏଠି ତ ସବୁ ବଗିଚା ପୁରା ଗାର୍ଡ଼େନ୍ କରାହେଇଛି। ଏ ଲେଖା ହେଇଛି ଘଟଗାଁ ତାରିଣୀ, ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ହେଲା, ଘଟଗାଁ ବାସିନୀ ମା ତାରିଣୀ। ସେଇଟା ଗୋଟେ ଝରଣା ଟାଇପ୍ର କରାହେଇଛି, ଦେଖନ୍ତୁ। ଏମିତି ଝରଣା ଟାଇପ୍ର କରାହେଇଛି, ଝରୁଛି ପାଣି। ଆଉ ଏଠି ରଜାଙ୍କର ମୂର୍ତ୍ତିଟା କରାହେଇଛି। ଏମିତି ସବୁ କଳସ ଅଛି। ଏଇ ପାଖରେ ଏମିତି ମାଆଙ୍କୁ ଗଲା ଆସିକି ରାଇଟ୍ ସାଇଡ଼୍ ସବୁ ଅଛି। ଏଇଟା ଫଟୋ ଉଠେଇଦେବା, ତାପରେ ଯିବା। ଆଉ ଭଲ ଲାଗୁଛି ପ୍ଲେସ୍ଟା। କେଉଁଝରର ମା ଘଟଗାଁ ତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ମା। ହେଲା, ସମସ୍ତଙ୍କ ପାଇଁ ମୁଁ ଡାକି ଦେଇଛି ସାଙ୍ଗମାନେ। ଆଉ ଚାଲନ୍ତୁ, ଭଲସେ ଭଲସେ ହେଇଗଲା। ଏଇଠି ସବୁ ଟେଣ୍ଟ ବାନ୍ଧନ୍ତି ମାଆଙ୍କର ମଙ୍ଗଳବାର ନା, ମାନେ ଚୈତ୍ର ମାସ ମଙ୍ଗଳବାର ବୋଲି ଟେଣ୍ଟ ବନ୍ଧା। ଏଇଟା ଏ ପର୍ଯ୍ୟନ୍ତ ସବୁ ବାଉଁଶ ବନ୍ଧା। ଏଇଟା ସବୁ ଧାଡ଼ି ଲାଗିବା ପାଇଁ କରାହେଇଛି ନା, ଚୈତ୍ର ମାସ ମଙ୍ଗଳବାର ସବୁ ଧାଡ଼ି ଲାଗିବେ। ସବୁ ଆହାର ଖାଇବା ସ୍ଥାନ, ଏଠି ଭୋଜନ ଦିଆ ମାଆଙ୍କର ଭୋଗ। ସେଟା ଶିବ ମନ୍ଦିରଟା। ଏମିତି ଆଉ ସବୁ ଚାଲିଛି। ସେଇଟା ଶିବ ମନ୍ଦିର, ଏଇଟା କୁଆଡ଼େ ବନ୍ଦ ଅଛି କହୁଥିଲୁ। ସେଇଟା ଶିବ ମନ୍ଦିର, ଶିବ ଠାକୁରଙ୍କ ମନ୍ଦିର। ଆଉ ଏଇଠି ମାଆଙ୍କର ତ ଆଉ ଗୋଟେ ମୂର୍ତ୍ତି ଅଛି। ଏ ଯେଉଁ ବସ୍ତା ବସ୍ତା ନଡ଼ିଆ ଆସେ ନା ସାଙ୍ଗମାନେ, ସବୁ ଏଇଠି ହିଁ ବାଡ଼ାଯାଏ। ଏଇଠି ଘୋଡ଼ା ଚିତ୍ର ଅଛି। ସବୁ ହେଉଛି ଶିବ, ଘଟଗାଁର ଶିବ ମନ୍ଦିରଟା, ଶିବ ଠାକୁରଙ୍କ ମନ୍ଦିର। ଏଇଠି ସବୁ ଯେତିକି ସବୁ ବସ୍ତାରେ ସବୁ ଗାଁ ମାନଙ୍କରୁ ସବୁ ନଡ଼ିଆ ଆସେ, ଏଇଠି ବାଡ଼ାଯାଏ। ବସ୍ତା ବସ୍ତା ନଡ଼ିଆ ଆସିଲେ ଏ ପାଖରେ ହିଁ ବଡ଼ା ହୁଏ। ଦେଖିଲେ, ଏଇଠି ଗୋଟେ ମାଆଙ୍କର ପ୍ରତିମୂର୍ତ୍ତି ଅଛି। ଏଠି ମୂର୍ତ୍ତି ଅଛି, ଏଠି ନଡ଼ିଆ ଏମିତି ବାଡ଼ା ହେଉଛି, ଛଡ଼ା ହେଉଛି ନଡ଼ିଆ। ନଡ଼ିଆ ବାଡ଼ା ହେଉଛି।
ଜୟ ଜଗନ୍ନାଥ। ଯାହା ଦୁଃଖ ରହିଛି ମୋର କରିବ ଖଣ୍ଡନ।
ଏମିତି ପିଲା ସେ ସେଠି ଦେଖୁଛି। ଚିଣ୍ଟୁ, ସେ ଦେଖୁଛୁ କିରେ? ଦେଖୁଛୁ? ସେ ଛିଡ଼ା ହେଇ ସେ ଦେଖୁଛି। ସେ ସେଠି ବସି ପଡ଼ିଲାଣି ହାଲି ହେଇକି। ଚାଲ।
ନାଇଁ, ସରିଲା ଆମର କିଣିବା। ଚାଲିଲୁ ଆମେ ଏବେ ସବୁ ଏଇସବୁ ଜିନିଷ ମାନେ କିଣିଲୁ। ଚାଲନ୍ତୁ, ଫେରି ଯାଉଛୁ ସାଙ୍ଗମାନେ। ମାଆଙ୍କ ପାଖରେ ଛାଡ଼ିକି ଯାଉଛୁ ମାଆଙ୍କ, ପଳେଇଯିବା। ଆଉ ଟିଫିନ୍ କରିନୁ, ଦେଖିବା ଗଲେ ଟିଫିନ୍ କରିବା। ସରିଗଲାଣି, ବସ୍ରେ ପଳେଇବା, ସେଠି ଯାଇ ଟିଫିନ୍ କରିବା। ଆଉ ବସ୍ ଲାଗିଲା, ପଳେଇବା ବସ୍ରେ। ଆଉ ଚାଲ, ଖାଲି ଅଛି ବସ୍। ଭାଇ, ଏବେ ଛାଡ଼ିବ ନା? ହେଲା, ସେଇଟା ବସି ପଡ଼ିଲୁ ବସ୍ରେ, ପଳେଇଯିବୁ। ଆଉ